ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ନବମ ସାଧାରଣ ବୈଠକ ଗୁଡ଼ାରୀ ବ୍ଲକର ମା ମାଣିକେଶ୍ୱରୀ ଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ପ୍ରକାରେ ସଂଘ ପକ୍ଷରୁ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରସ୍ତୁତ କରାଯାଇ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସମସ୍ତଙ୍କ ନିଷ୍ପତ୍ତି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଡ଼ାରୀ ବିଡିଓ ଓ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବୈଠକରେ ସଂଘର ଆଗାମୀ ପନ୍ଥା କ'ଣ ରହିବ ଏବଂ ସଂଘକୁ କିପରି ସୁଦୃଢ଼ କରାଯାଇପାରିବ, ସେ ବିଷୟରେ ଆଲୋଚନା ପରେ ସଭାକାର୍ଯ୍ୟ ସମାପନ କରାଯାଇଥିଲା।
ଧନ୍ୟବାଦ ସାର୍। ମୁଁ ଶକ୍ତିପ୍ରଦ ଦାସ, ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଅଛି। ଆଜିର ଆମ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ମା ମାଣିକେଶ୍ୱରୀ ଗଡ଼ରେ ସଂଘର ନବମ ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ସେଇ ବୈଠକରେ ଆମ ରାୟଗଡ଼ା ଜିଲ୍ଲା ଉପଖଣ୍ଡରେ, ଗୁଣପୁର ଉପଖଣ୍ଡରେ ଯେତେ ସବୁ ବ୍ଲକ ଅଛି, ସମସ୍ତ ବ୍ଲକର କିଛି କିଛି ସଦସ୍ୟ ଓ ସଦସ୍ୟା ଆମର ଏଠାରେ ଉପସ୍ଥିତ ରହିଥିଲେ। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସଂଘର ନବମ ବୈଠକ ସହ ୭ ଦଫା ସମ୍ବଳିତ ଦାବି, ଗୁଡାରୀ ବ୍ଲକର ଯେଉଁ ସବୁ ସମସ୍ୟା ଅଛି, ସେହି ସମସ୍ୟା ଉପରେ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଗୁଡାରୀ, ତାହା ସହିତ ବିଡ଼ିଓ ଗୁଡାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୭ ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଥିଲୁ। ଆଉ ତାହା ଯଥା ଜଲ୍ଦି ପୂରଣ ହେବ ବୋଲି ଆଶା କରୁଛୁ।
ଏଥିରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସ, ସଭାପତି ପ୍ରଶାନ୍ତ କୁମାର କର, ଉପସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସମ୍ପାଦକ ହରିହର ଶତପଥୀ, ସହ ସମ୍ପାଦକ ବୀରକେଶ ନନ୍ଦ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ପାଢ଼ୀ, କାର୍ଯ୍ୟକାରିଣୀ ସଦସ୍ୟ ସ୍ୱପ୍ନା ତାଡ଼ିଙ୍ଗି, ମନୋଜ କୁମାର ନାଲା, ଶିବାଞ୍ଚଳ ଗୌଡ଼, ନିରଞ୍ଜନ ରଥ, ରୁଦ୍ର ଚୌଧୁରୀ ଏବଂ ଉପଦେଷ୍ଟା ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଗୁଡ଼ାରୀ ବ୍ଲକ ତ୍ରିପତି ବିଟିକା, ନୀଳାଦ୍ରି ବେହେରା, ରାମ ମାଝୀ ଓ ଅଶୋକ କୁମାର ପଟ୍ଟନାୟକ ପ୍ରମୁଖ ଆୟୋଜନ କରିଥିଲେ।
ସେମାନେ ଯେ କେବଳ ସମ୍ବାଦଦାତା ଏହା ନୁହଁ, ସେମାନେ ନିଜକୁ ଏକ ସମାଜସେବୀର ପରିଚୟ ଦେଇଛନ୍ତି। ଆଜି ଯେଉଁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, ଗତ ସାଧାରଣ ସଭାରେ ଯେଉଁ ସବୁ ସମସ୍ୟାକୁ ପରିଲିଖିତ କରାଯାଇଥିଲା, ସେ ସମସ୍ତ ସମସ୍ୟା ପାଖରେ ଆମର ସମସ୍ତ ସଦସ୍ୟ ପହଞ୍ଚି ତାର ତଦାରଖ କରିଥିଲେ ଏବଂ ସେ ବିଷୟ ନେଇକି ଆଜି ୭ ଦଫା ଦାବି ପ୍ରଦାନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ବିଡ଼ିଓଙ୍କ ଜରିଆରେ, ତହସିଲଦାରଙ୍କ ଜରିଆରେ ସମସ୍ତ ଦାବିକୁ ପୂରଣ କରିବା ନିମନ୍ତେ ଲିଖିତ ଭାବରେ ଜଣାଯାଇଛି ଏବଂ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଆଗ ଦିନ ଗୁଡ଼ାକରେ ତାକୁ ଲକ୍ଷ୍ୟ କରାଯିବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।